ନମସ୍କାର ସାଙ୍ଗମାନେ, ଏଇ ଭିଡ଼ିଓଟି ହେଉଛି ମୋର କିଛି ଦିନ ପୂର୍ବର ଭିଡ଼ିଓ, ଯେଉଁ ଟାଇମ୍ରେ ଆମେ ଯାଇଥିଲୁ ପୁରୀ। କିଛିଟା ଭିଡ଼ିଓ ଥିଲା, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିନଥିଲି। ରାତିରେ ମାମା ଘରେ ଶୋଇପଡ଼ିଲୁ ଯାଇକିନା। ତାପରେ ସକାଳୁ ଦେଖୁନାହାନ୍ତି, ପୁରା ଦହିବରା ଦୋକାନ ଖୋଲା ହେଇଯାଇଛି। ଆକ୍ଚୁଆଲି ଦହିବରାଟା ସେଦିନ ବହୁତ ଟେଷ୍ଟି ଥିଲା। ଆମେ ସମସ୍ତେ ପେଟେ ପେଟେ ଖାଇସାରିଲା ପରେ ଏଠି ଦେଖୁନାହାନ୍ତି, ଛୁଆମାନଙ୍କର ଚାଲିଛି ମିଟିଂ। କ'ଣ ବଦମାସି କରିପାରିବେ? ଏକାଠି ହେଲା ମାନେ ବଦମାସି ହେବେ। ଏଠି ଆମର ମାଉସୀ ଝିଆରୀଙ୍କର ଚାଲିଛି ମସ୍ତି। ଏଠି ମୋତେ ହଇରାଣ କରୁଛି। ଆଉ ଏଠି କିଛି ମସ୍ତି କରିସାରିଲା ପରେ ଆମେ ବାହାରିଗଲୁ। ଭାବିଲୁ ଛୁଆଙ୍କୁ ଟିକେ କୁଆଡ଼େ ବୁଲାବୁଲି କରେଇଦେବୁ ଆଉ ଟିକେ ଖାଇକି ପଳେଇ ଆସିବୁ। ଆଉ ଏଠି କଟେଜ ଟାଇପ୍ର ଥିଲା, ମାନେ ପୁରା ଭିଲେଜ ଷ୍ଟାଇଲ୍ ଲାଗୁଥିଲା। ସେଠି ଖାଇବା ତ ନନଭେଜରେ ଠିକ୍ଠାକ୍ ନଥିଲା କହୁଥିଲେ, କିନ୍ତୁ ମୋର ତ ଭେଜ୍ ଥିଲା, ପିଓର ଭେଜ୍ ଥିଲା, ବହୁତ ବଢ଼ିଆ ଲାଗିଲା ମୋତେ ଖାଇବା। ଆଉ ଏଠି ବସିକି ଖରାରେ ଖାଇଦେଲୁ। ଖାଇସାରିକି ଦେଖୁନାହାନ୍ତି, ପୁରା ଗାର୍ଡ଼େନ୍ ଟିକେ ବୁଲାବୁଲି କରିଦେଲୁ। ଏଠି ଟଗର ଫୁଲ ଏଡ଼ ବଡ଼ ଦେଖି ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। ତାପରେ ଆମେ ପହଞ୍ଚିଗଲୁ ଯାଇକି ଚନ୍ଦ୍ରଭାଗାରେ। ଫାଷ୍ଟ ତ ମୁଁ ମନା କରୁଥିଲି ବୁଲା ପାଣିକି ଯିବି ନାହିଁ, କିନ୍ତୁ ଫାଇନାଲି ପାଣିରେ ଯାଇ ବୁଡ଼ାବୁଡ଼ି କରିଦେଲି। ଏଠି ଆମେ ଆସିଲା ବେଳୁ ଫେରିକି ମସ୍ତି କରି କରି ଗୀତ କମ୍ପିଟିସନ୍ କରିକି ପଳେଇ ଆସିଲି। ଆପଣ ଚାହିଁଲେ ଫୁଲ୍ ବ୍ଲଗ୍ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।